ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
20.
ତ ଫାଇନାଲି ବର୍ତ୍ତମାନ ଆମ ଦୋକାନରେ ଫୋନ୍ ପେ, ଆମର ଭାରତ ପେ ଚାଲିଛି, ସେଥିପାଇଁ ସାଉଣ୍ଡଟା ଆସିଗଲା। ତ ଯାହା ବି ହଉ, ଆପଣମାନେ ଭଲ ଥାଆନ୍ତୁ। ଜଗନ୍ନାଥଙ୍କ ତରଫରୁ ଆପଣମାନେ ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ୟୁଟ୍ୟୁବର ଭାଇମାନେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର କାଲି ସକାଳେ ମୁଁ ଆସିଥିଲି ଯେ ମୋ ଶ୍ୱଶୁରଙ୍କ ଘରକୁ, ଯେ ତାଙ୍କର କର୍ମ ଘରିଆରେ। ତ ଆଜି ବି ସେଇଠି ଅଛି। ବର୍ତ୍ତମାନ ତ ଯିବୁ ଖାଇବା ପାଇଁ, ଜଳଖିଆ ଖାଇବା ପାଇଁ। ତ ତାପରେ ଆମେ ଯିବୁ ଆମ ଟିକେ ମଳାସୁରଙ୍କ ଘର ପାଖକୁ, ମାନେ ଆମ ଶ୍ୱଶୁରଙ୍କ ଶ୍ୱଶୁର ଘରକୁ। ତ ସେଠି ଗଲା ପରେ ଦେଖେଇବୁ ଆମ କୁନି ବେବି କ'ଣ କରୁଛନ୍ତି। ତ ଚାଲନ୍ତୁ, ଗଲା ପରେ ଜଣାପଡ଼ିବ କେମିତି କ'ଣ ବେବି ହେଇଛି। ତ ବେବି ଆଜି ପାଖାପାଖି ମାସେ ଖଣ୍ଡେ ହେଇଗଲାଣି, 30 ଦିନ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଗଲା ପରେ ବେବି କେମିତି କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆଜି ଖାଇସାରିଲା ପରେ ବାହାରିବୁ ଆମର ବାଟିବେଡ଼ ଶ୍ରୀରାମପୁର ପଞ୍ଚାୟତକୁ। ତ ସେଇଠି ହେଉଛି ଆମ ଶ୍ୱଶୁରଙ୍କ ଶ୍ୱଶୁର ଘର, ମାନେ ଆମ ତାଙ୍କର ଶ୍ୱଶୁରଙ୍କ ଶଳା ହେଉଛନ୍ତି ଆମ ମଳାସୁର, ମାନେ ମାମୁଁ ଶ୍ୱଶୁର। ତ ଚାଲନ୍ତୁ, ସେଠିକି ଗଲା ପରେ ତାଙ୍କ ନାତି ହେଇଛି, ତ ଦେଖିବା ତାଙ୍କୁ। ତ ନାତି କେତେ ସୁନ୍ଦର ହେଇଛି। ମାନେ ମୋର କିଏ ହବ, ଶଳାର ପୁଅ ପୁତୁରା ହବ। ତ ଶଳାର ପୁଅ ପୁତୁରା ହବ, କାରଣ ପିଇସା ପୁତୁରା ହବ ସମ୍ପର୍କରେ। ତ ଚାଲନ୍ତୁ, ଗଲା ପରେ ଭିଡ଼ିଓଟି ଦେଖିବା। ତ ଆଜି ଫ୍ରେଣ୍ଡସ୍, ସାଙ୍ଗ, ଆପଣମାନେ ସମସ୍ତେ ଭିଡ଼ିଓରେ ଲାଗି ରୁହନ୍ତୁ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଜି ଥଣ୍ଡା ଏତେ ମଧ୍ୟ ଛାଡ଼ୁନାହିଁ। ତ ଏପଟ ସାଇଡ଼୍ରେ ଥଣ୍ଡା ପ୍ରବଳ, କାରଣ ଆମ ଶ୍ୱଶୁର ଘର ତାଙ୍କର ଗୁଟାଟା ପୁରା ଫୁଲ୍ ଘେରି ଦେଇଛନ୍ତି। ତ ଭିତରେ ଟୋଟାଲି ଟିକେ ସାଇଡ଼୍ରେ ବି ଖରା ଲାଗୁନି, ସେଇଥିପାଇଁ ଥଣ୍ଡା ବେଶୀ ଲାଗୁଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ମୁଁ ସକାଳେ ଆସି ବର୍ତ୍ତମାନ ପହଞ୍ଚିଗଲି ଆମର ବାଲେଶ୍ୱର ଜିଲ୍ଲା ଗାନ୍ଧୀ ଛକରେ, କାରଣ ଆମର ଗାଡ଼ି ଫାଇବର ଭାଙ୍ଗି ଯାଇଛି। ତ ମୁଁ ଗାଡ଼ି ଫାଇବରିଂ କରିବା ପାଇଁ ଆସିଛି ଗାନ୍ଧୀ ଛକ। ତ ଯାହାର ବି ଗାଡ଼ି ଭାଙ୍ଗିଥିବ, ଆସି ଏଠି ଦେଖା କରି କାମ କରିପାରିବେ। ତ ଫାଇବର ଦୋକାନ ପ୍ରପାଇଟର ଦିଲ୍ଲୀପ ଭାଇ। ତ ତାଙ୍କ ମୋବାଇଲ ନମ୍ବର 7381613325। ତ ତାଙ୍କ ନମ୍ବରରେ ଯୋଗାଯୋଗ କରି ଗାଡ଼ି ଫାଇବରିଂ କାମ କରିପାରିବେ ଆରାମସେ। ତ ପୁରା ଗାନ୍ଧୀ ଛକ ପାଖରେ ତାଙ୍କ ଦୋକାନଟି। ତ ଦେଖୁଛନ୍ତି, ଏଇ ଛୋଟିଆ କେବିନଟିଏ, ଏଇଥିରେ ତାଙ୍କର ଦୋକାନ। ତ ଆପଣମାନେ ଆସି କାମ କରିପାରିବେ ଏଠାରେ। ତ ଭଲ କାମ କରନ୍ତି। ମୁଁ ଆଗରୁ ଥରେ ଦୁଇଥର କାମ କରିଛି, ତ ପୁଣି ଥରେ ଆସିଛି ସେଥିପାଇଁ। ତ ଆପଣମାନେ ଆସନ୍ତୁ, ଯାହାର ଗାଡ଼ି ଭାଙ୍ଗି ଯାଇଛି ଫାଇବର, ତ ଫାଇବରିଂ ୱେଲ୍ଡିଂ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଗାନ୍ଧୀ ଛକ, ଆମର ଜାବିର ଭାଇଙ୍କ ଗ୍ୟାରେଜ ସାମ୍ନାରେ ତାଙ୍କ ଫାଇବର ୱେଲ୍ଡିଂ। ତ ଏଇଟା ଦେଖୁଛନ୍ତି ଆମରନ୍ ବ୍ୟାଟେରୀ କମ୍ପାନୀ। ତ ଏଇଟା ହେଉଛି ଜାବିର ଭାଇଙ୍କ ସପ୍। ତାଙ୍କ ସାମ୍ନାରେ ପୁରା ଅଛନ୍ତି ଆମର ଦିଲ୍ଲୀପ ଭାଇ, ଯିଏକି ଆମର ଫାଇବରିଂ କରନ୍ତି। ତ ଭାଇ, ଏଠି ବହୁତ ଗାଡ଼ି କାମ ହୁଏ। ତ ଦେଖୁଛନ୍ତି, ତାଙ୍କ ପାଖରେ ଆହୁରି ବହୁତ ଗ୍ୟାରେଜ ଅଛନ୍ତି, ଗ୍ୟାରେଜ ଅଛି। ତ ଜାବିର ଭାଇଙ୍କ ପାଖରେ ସବୁଠାରୁ ଅଧିକ ଗାଡ଼ି କାମ ହେଉଛି। ଦେଖୁଛନ୍ତି, ପ୍ରାୟ ଏବେ 10-12ଟା ଗାଡ଼ି ଠିଆ ହେଇଛି। ତ କାମ ସେ ଟିକେ ଭଲ କରନ୍ତି। ଆଉ ଯେଉଁ ମୁଁ କହିଲି ଫାଇବରିଂ କରନ୍ତି ଆମ ଦିଲ୍ଲୀପ ଭାଇ, ଦେଖୁଛନ୍ତି ଫାଇବର ଦୋକାନ ପ୍ରପାଇଟର ଦିଲ୍ଲୀପ। ତ ମୋବାଇଲ ନମ୍ବରଟା ବି ଦେଖୁଛନ୍ତି ଆପଣମାନେ, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣମାନେ ଆରାମସେ ଫାଇବରିଂ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି କେମିତି ଲାଗୁଛି ଟିକେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ ଜଣାଇଲେ ମୁଁ ଆହୁରି ଭଲ ଭଲ ବ୍ଲଗ୍ସ ଆପଣମାନଙ୍କୁ ସାମ୍ନାକୁ ଆଣିପାରିବି। ତ ଆପଣଙ୍କର ସହଯୋଗ ମୋ ସହିତ ଟିକେ ନିଶ୍ଚିତ ଦରକାର। ତ ଆପଣମାନେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ତ ମୋ ଗାଡ଼ି ଫାଇବର ସବୁ ଖୋଲା ହେଇକି ପଡ଼ିଛି ଏପଟେ। ମୁଁ ଫାଇବରିଂ କରିବା ପାଇଁ ବାଧ୍ୟ ହେଉଛି, କାରଣ ମୋ ଗାଡ଼ିର କିଛି ଫାଇବର ଏବେ ମିଳୁନାହିଁ, ମାନେ ସାଇଡ଼୍ ପ୍ୟାନେଲ୍ ଗୁଡ଼ାକ କିଛି ମିଳୁନାହିଁ।
କୌଣସି କମ୍ପାନୀ ଦେଇପାରୁନାହିଁ, କାରଣ ମୋ ଗାଡ଼ିଟା ବହୁତ ପୁରୁଣା ଗାଡ଼ି, 15 ବର୍ଷ ପାଖାପାଖି ହେଇଗଲାଣି। ତେଣୁ ମୋ ଗାଡ଼ି ପାଇଁ କେହି ପ୍ୟାନେଲ୍ କେହି ଦେଇପାରୁନାହାନ୍ତି, କୌଣସି ସୋରୁମ୍ କି ଲୋକାଲ୍ ଦୋକାନରେ ମଧ୍ୟ ଦେଇପାରୁନାହାନ୍ତି। ତେଣୁ ମୁଁ ଫାଇବରିଂ କରିବା ପାଇଁ ବାଧ୍ୟ ହେଲି। ତ ଯାହା ବି ହଉ, ଗାଡ଼ିଟାକୁ ତ ରଖିବା ପାଇଁ ପଡ଼ିବ, ସେଇଥିପାଇଁ ଫାଇବରିଂ କରୁଛୁ ଆଉ। ତ ସେପଟେ ଭାଇ ଜଣେ ଗାଡ଼ି ୱେଲ୍ଡିଂ କରୁଛନ୍ତି, ତାଙ୍କର ଗାଡ଼ି ଭାଙ୍ଗି ଯାଇଛି, ତେଣୁ ସେ ୱେଲ୍ଡିଂ କରୁଛନ୍ତି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଆହୁରି ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ।
ତ ପେନସନ୍ ପଢ଼େଇଦେବ, ତାହେଲେ ତ ଆଉ ତମ ଛୁଆ କାହିଁ ଛାଡ଼ିକି ପଢ଼େଇବା କଥା।
ତ ଫ୍ରେଣ୍ଡସ୍, ସେ ଭାଇ କହିଲେ ଯେ ଟିକେ ଲେଟ୍ ହେବ, ସେଇଥିପାଇଁ ଯାଇକି ଟିକେ ହୋଟେଲରୁ ଖାଇ ଆସିଲି ମୁଁ। ତ ଖାଇ ଆସିଲା ପରେ ବର୍ତ୍ତମାନ କାମ କରୁଛନ୍ତି। ତ ସେ କାମ ସାରିଲା ବେଳକୁ ପାଖାପାଖି 4ଟା ହେଇଯିବ। ସେତେବେଳକୁ ଯେଉଁ ଆମର ଗ୍ୟାରେଜ୍ ଭାଇ ଯେ ଗାଡ଼ି ଖୋଲିଥିଲେ, ତ ସିଏ ଆସିଯିବେ। ସିଏ ଆସିଲା ପରେ ଗାଡ଼ି ଫିଟିଂ ହେବ, ତାପରେ ମୁଁ ଘରକୁ ଯିବି। ତ ପୁରା ଭିଡ଼ିଓଟି ପୁରା ଦେଖେଇବି ଆରାମସେ ଗାଡ଼ି ଫିଟିଂ ହେଇସାରିଲା ପରେ। ତ ଚାଲନ୍ତୁ, ବର୍ତ୍ତମାନ କେତେ କ'ଣ ହେଇଛି ଟିକେ ଦେଖିବା ଆଉ। ତ ଫାଇନାଲି ଆମର ଦୁଇଟା ଭାଇଚର ଫିଟିଂ ଆମର ତିଆରି ସରିଯାଇଛି, ଭାଙ୍ଗି ଯାଇଥିଲା, ତ ତିଆରି ସରିଯାଇଛି। ତିଆରି ସରିଲା ପରେ ଯାହା ହେବ ଦେଖିବୁ। ତ ବର୍ତ୍ତମାନ ଆମ ଗାଁକୁ ଯେଉଁ କଷାବଳକୁ ଯାଆନ୍ତି ପ୍ରଭୁଜୀ, ସିଏ ଚାଲିଗଲେ ବର୍ତ୍ତମାନ। ସେ ବର୍ତ୍ତମାନ ପ୍ରାୟ ପଞ୍ଚପାଲି ଯିବ କି ନାହିଁ ମୁଁ ବି ଠିକ୍ସେ ଜାଣିନି, ପଞ୍ଚପାଲି ଯିବ କି କଷାବଳ ଯିବ, ତ ଯାହା ବି ହଉ ମୁଁ ଜାଣିନାହିଁ। ତ ଚାଲନ୍ତୁ, କାମଟା କେମିତି କ'ଣ ହେଉଛି ଟିକେ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମର ଗାଡ଼ିଟା ଫିଟିଂ ହେଇଗଲା ବର୍ତ୍ତମାନ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗାନ୍ଧୀ ଛକ ପାଖରେ NH 60ରେ। ତ ଦେଖୁଛନ୍ତି କେତେ ଗାଡ଼ି ଯାଉଛନ୍ତି, ଯାଉଛି ଆସୁଛି। ତ ଦେଖୁଛନ୍ତି ବର୍ତ୍ତମାନ ପଛରେ ବାଇକ୍ ସବୁ ଆସୁଛନ୍ତି। ତ ବର୍ତ୍ତମାନ ମୁଁ ବାହାରିଲି ଫାଇନାଲି ଆମ ଘର ମାନେ ଶ୍ୱଶୁର ଘର ଗାଁକୁ, ତ ଶ୍ରୀରାମପୁର ପଞ୍ଚାୟତ। ତ ବର୍ତ୍ତମାନ ଗାନ୍ଧୀ ଛକରେ ମୋର ଗାଡ଼ି କାମ ସରିଗଲା। ତ ଥଣ୍ଡା ଲାଗୁଛି, ଟିକେ ଚଷମାଟା ଲଗେଇଦେବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଚଷମାଟା ଲଗେଇଦେଲି, ମାନେ ଗଗଲ୍ସ ଲଗେଇଦେଲି। ତ ବର୍ତ୍ତମାନ ଯିବା ନଳବାହାର ଛକ। ନଳବାହାର ଛକରୁ ଆହୁରି ପୁଣି 8 କିଲୋମିଟର ଯିବା ପାଇଁ ପଡ଼ିବ। ତ ଆମର ହଳଦୀପାଳ କଲେଜ, କଲେଜ ପରେ ପୁଣି 2 କିଲୋମିଟର।
ତ ଚାଲନ୍ତୁ, ଭିଡ଼ିଓଟି କେମିତି କ'ଣ ହେଉଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଜୟ ଜଗନ୍ନାଥ, ଜୟ କିଷାନ। ତ ଚାଲନ୍ତୁ।